ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ସ୍ନେହ ପ୍ରତିଯୋଗୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁନ୍ଧ୍ୟତେ ଇତି ଗୁରୁ, ଅର୍ଥାତ୍ ଯେ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦର୍ଶନ କରନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ପ୍ରତ୍ୟେକ ଛାତ୍ର ଜୀବନର ପ୍ରଧାନ ମାର୍ଗଦର୍ଶକ ଓ ସୁନିୟନ୍ତ୍ରକ। ଗୁରୁ ହିଁ ଶିଷ୍ୟ ଚକ୍ଷୁରେ ଜ୍ଞାନ ରୂପକ ଅଞ୍ଜନ ଲଗାଇ ଅଜ୍ଞାନତାର ଅନ୍ଧକାର ଦୂର କରିଥାନ୍ତି। ଧର୍ମ, ସଂସ୍କୃତି ଓ ଜ୍ଞାନର ବିକାଶ ସହିତ ସୁଲଭ ସାଧନର ପଥ ପ୍ରଦର୍ଶକ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଆମ ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ଗୁରୁଙ୍କଠାରୁ ଶିକ୍ଷା, ଦୀକ୍ଷା ତଥା ତାଙ୍କ ଆଦର୍ଶ ସବୁକିଛି ଶିଷ୍ୟଙ୍କର ଜୀବନରେ ପ୍ରତିଫଳିତ ହୋଇଥାଏ। ଭଗବାନଙ୍କୁ ଚିହ୍ନେଇବା ପାଇଁ ଯେଉଁ ଜ୍ଞାନୀ ବା ମାର୍ଗଦର୍ଶକର ଆଶ୍ରା ଲୋଡ଼ା ଯାଇଥାଏ, ସେ ହିଁ ଗୁରୁ ବା ଗୁରୁଦେବ। ଗୁରୁଙ୍କ ପାଖରେ ଜୀବ ପରମତତ୍ତ୍ୱର ଭେଦ, ଜୀବନ ଯୁଦ୍ଧ, ଜିଣା ମନ୍ତ୍ର ଆଦି ଥାଏ। ଶିଷ୍ୟର ଗତି, ମୁକ୍ତି ଓ ମୋକ୍ଷ ମୂଳରେ ଗୁରୁ ହିଁ ଥାନ୍ତି। ଗୁରୁବାଣୀ ହେଉଛି ଅମୃତ ସମ। ବିନା ଗୁରୁରେ ଦିବ୍ୟ ଜ୍ଞାନ ମିଳିବା ଅସମ୍ଭବ। ଆମ ଆର୍ଯ୍ୟଭୂମି ଭାରତବର୍ଷରେ ଦିବ୍ୟ ଗୁରୁମାନଙ୍କର ଗୁଣ ଓ ଗରିମା ଶାସ୍ତ୍ର, ପୁରାଣ, ଗୀତା, ଭାଗବତ ଆଦି ଗ୍ରନ୍ଥମାନଙ୍କରେ ପରିପୂର୍ଣ୍ଣ ହୋଇ ରହିଅଛି। ଶିଷ୍ୟମାନେ ମଧ୍ୟ ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହ ଗୁରୁଙ୍କ ପ୍ରତି ଭକ୍ତି ପ୍ରକଟ କରିଥାନ୍ତି। ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବାରୁଣୀ, ଉପମନ୍ୟୁ, କୈଶ୍ୟଙ୍କ ଭଳି ଶିଷ୍ୟମାନେ। ଏକଲବ୍ୟ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଳି ଦକ୍ଷିଣା ସ୍ୱରୂପ ଗୁରୁଙ୍କୁ ପ୍ରଦାନ କରି ଅକ୍ଷୟ କୀର୍ତ୍ତିର ଅଧିକାରୀ ହୋଇପାରିଛନ୍ତି। ଗୁରୁ ଦ୍ରୋଣ ନିର୍ମାଣ କରିଛନ୍ତି ଅପରାଜୟ ତୃତୀୟ ପାଣ୍ଡବ ଶିଷ୍ୟ ଅର୍ଜୁନଙ୍କୁ। ସମର୍ଥ ଗୁରୁ ରାମଦାସ ସୃଷ୍ଟି କରିଛନ୍ତି ଶିବାଜୀଙ୍କୁ। ଆଚାର୍ଯ୍ୟ ଚାଣକ୍ୟ ଠିକ୍ ପ୍ରୋତ୍ସାହନ ପାଇଁ ସଫଳ ସମ୍ରାଟ ହୋଇପାରିଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗୁରୁ ବିଶ୍ୱାମିତ୍ର ପାଇଁ ଭଗବାନ ରାମ ଓ ଗୁରୁ ସନ୍ଦୀପନୀଙ୍କ ପାଇଁ ଭଗବାନ କୃଷ୍ଣଙ୍କ ଭଳି ଶିଷ୍ୟ ଏ ଧରାପୃଷ୍ଠରେ ତାଙ୍କ ମହାନତା ପ୍ରଦର୍ଶନ କରିଛନ୍ତି। ରାମକୃଷ୍ଣ ପରମହଂସ ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ସୃଷ୍ଟି। ପ୍ଲାଟୋ ସୃଷ୍ଟି ହୋଇଛନ୍ତି ଗୁରୁ ସକ୍ରେଟିସଙ୍କ ପାଇଁ। ମହାନ ବ୍ୟାଟ୍ସମ୍ୟାନ ତେନ୍ଦୁଲକର ସୃଷ୍ଟି ହୋଇପାରିଛନ୍ତି ଗୁରୁ ରମାକାନ୍ତ ଆଚାର୍କରଙ୍କ ପାଇଁ। କୋଟିଏ ଶାସ୍ତ୍ର ପଢ଼ିଲେ ଯେଉଁ ଜ୍ଞାନ ଉପଲବ୍ଧ ହୁଏ ନାହିଁ, ତାହା ଗୁରୁ ଆଜ୍ଞାରେ ହୋଇଥାଏ। ଗୁରୁ ହେଉଛନ୍ତି ରକ୍ତ ମାଂସ ହାଡ଼ରେ ଗଢ଼ା ଜୀବନ୍ତ ଦେବତା। ସନ୍ଥ କବୀରଙ୍କ ମତରେ, ମୋ ସମ୍ମୁଖରେ ଗୁରୁ ଏବଂ ଭଗବାନ ଯଦି ଆସି ଛିଡ଼ା ହୋଇଯାଆନ୍ତି, ତେବେ ମୁଁ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବି, କାରଣ ଗୁରୁ ହିଁ ମୋତେ ଭଗବାନଙ୍କର ପରିଚୟ ପ୍ରଦାନ କରିଛନ୍ତି। ଗୁରୁ ନଥିଲେ ବା ଗୁରୁଦେବଙ୍କ କରୁଣା ନଥିଲେ ଈଶ୍ୱର ପ୍ରାପ୍ତି ଅସମ୍ଭବ। ଏହି ଭାରତୀୟ ମହାନ ସଂସ୍କୃତିରେ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନୀୟ। ବ୍ରହ୍ମା ହେଉଛନ୍ତି ସଂସାରର ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ସଂସାରର ପାଳନକର୍ତ୍ତା ଏବଂ ମହେଶ୍ୱର ହେଉଛନ୍ତି ସଂସାରର ସଂହାରକର୍ତ୍ତା। ପିଲାଟିକୁ ପିତାମାତା ଜନ୍ମ ଦେଲେ ମଧ୍ୟ କିନ୍ତୁ ଗୁରୁ ହେଉଛନ୍ତି ଏକାଧାରରେ ଗୋଟିଏ ପିଲାର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ଏ ଦେବଭୂମି ଭାରତବର୍ଷରେ ଶ୍ରୀକ୍ଷେତ୍ରର ମାଟି ଜୀବନ୍ତ ଦେବତା, ତୁଳସୀ ପତ୍ର ଜୀବନ୍ତ ଦେବତା, ଗିରି ଗୋବର୍ଦ୍ଧନ ଜୀବନ୍ତ ଦେବତା, ସାଧାରଣ ଗୁରୁ ଶିଷ୍ୟ ପାଇଁ ଜୀବନ୍ତ ଦେବତା। ଶ୍ରୀମଦ୍ ଭାଗବତରେ ଲିଖିତ ଅଛି ଯେ ଗୁରୁଙ୍କୁ ନ ମଣିବ ନର ସାକ୍ଷାତେ ଗୁରୁ ଯେ ଈଶ୍ୱର। ଗୁରୁଟି ସର୍ବ ଦେବମୟେ ମୁହିଁ ବସଇ ଗୁରୁଦେହେ, ମୁହିଁ ବସଇ ଗୁରୁଦେହେ। ନିଜ ଜୀବନରେ ସଫଳତାର ଉତ୍ତୁଙ୍ଗ ହିମାଦ୍ରି ଗିରିଶୃଙ୍ଗରେ ଦଣ୍ଡାୟମାନ ହେଲେ ମଧ୍ୟ ନିଜ ଜୀବନ ସଫଳତାର ସମସ୍ତ ଶ୍ରେୟକୁ ଗୁରୁଙ୍କର ଚରଣାରବିନ୍ଦରେ ସମର୍ପଣ କରି ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସାରା ଦେଶବାସୀଙ୍କୁ ନିବେଦନ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବୀରପ୍ରସବିନୀ ମାର ତଥା ଭାରତର ତତ୍କାଳୀନ ରାଷ୍ଟ୍ରପତି ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1962 ମସିହାରୁ ସାରା ଭାରତବର୍ଷରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଆମେ ସର୍ବଦା ମନେ ରଖିବା ଯେ ଗୁରୁ ଶବ୍ଦ କେବଳ ସଦ୍ଗୁରୁଙ୍କୁ ବୁଝାଏ। ଅସଦ୍ଗୁରୁ କେବେ ହେଲେ ଗୁରୁପଦ ବାଚ୍ୟ ନୁହନ୍ତି। ଅସଦ୍ଗୁରୁମାନେ ଗୁରୁର ସମ୍ମାନ ପାଇବାକୁ ଅଯୋଗ୍ୟ। ଆମ ସମାଜରେ ଯେପରି ଗାଁ ଗାଁରେ ନକଲି ବାବାଜୀମାନେ ବୁଲୁଛନ୍ତି, ନିଶାଦ୍ରବ୍ୟ ବିକୁଛନ୍ତି, ପିଲା ଚୋରି କରୁଛନ୍ତି ଓ ଅନ୍ୟାନ୍ୟ ଦୁର୍ନୀତି କରୁଛନ୍ତି, ସେପରି ଗୁରୁଙ୍କଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। କିନ୍ତୁ ସଦର୍ଥରେ ଯେଉଁମାନେ ଆମର ଗୁରୁ ବା ଶିକ୍ଷକ, ସେମାନଙ୍କୁ ଆମେ ଦେବତା ଜ୍ଞାନରେ ପୂଜା କରିବା ଉଚିତ। ପ୍ରାଚୀନ ଗୁରୁକୁଳରେ ଶିଷ୍ୟମାନେ ଗୁରୁମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ଠିକ୍ ସେଇଭଳି ଆମେ ମଧ୍ୟ ଆମ ଗୁରୁମାନଙ୍କୁ ସେହି ଦୃଷ୍ଟିରେ ଦେଖିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଫ୍ରେଣ୍ଡସ୍, ଗୁରୁ ଦିବସ ପାଇଁ ଏହା ହେଉଛି ମୋର ତୃତୀୟ ଭାଷଣ। ଆପଣମାନେ ମୋ ତିନୋଟି ଯାକ ଭାଷଣ ଦେଖିବେ ଏବଂ କେଉଁଟା ଭଲ ହୋଇଛି ନିଶ୍ଚୟ ମତାମତ ଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। Happy Teachers Day.